ନିର୍ବାଚନ ଘୁଞ୍ଚାଇବାକୁ ଦାବି ପରେ କୋଭିଡ ଗାଇଡଲାଇନ ଅନୁସାରେ ଉପନିର୍ବାଚନ କରିବାକୁ ବିଜେପି କହିଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଂଗ୍ରେସ ଅଭିଯୋଗର ବାସ୍ତବତା ଏବଂ ସତ୍ୟତା ନାହିଁ, ଏହା କେବଳ ପଲିଟିକାଲ ଗିମିକ୍। ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି, ନୋଟିଫିକେସନ ହୋଇସାରିଛି, ତେଣୁ ନିର୍ବାଚନ ବନ୍ଦ ହେବାର ସମ୍ଭାବନା ନାହିଁ। ଯଦି ସମସ୍ତ ରାଜନୈତିକ ଦଳ 100% କୋଭିଡ ନିୟମ ମାନି ନିର୍ବାଚନ ଲଢ଼ିବେ, ତେବେ ଏହା ଏକ ଦୃଷ୍ଟାନ୍ତ ମଧ୍ୟ ସୃଷ୍ଟି କରିପାରିବ। ନିର୍ବାଚନ ଘୁଞ୍ଚାଇବାକୁ ଦାବି ପରେ କୋଭିଡ ଗାଇଡଲାଇନ ଅନୁସାରେ ଉପନିର୍ବାଚନ କରିବାକୁ ବିଜେପି କହିଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଂଗ୍ରେସ ଅଭିଯୋଗର ବାସ୍ତବତା ଏବଂ ସତ୍ୟତା ନାହିଁ, ଏହା କେବଳ ପଲିଟିକାଲ ଗିମିକ୍। ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି, ନୋଟିଫିକେସନ ହୋଇସାରିଛି, ତେଣୁ ନିର୍ବାଚନ ବନ୍ଦ ହେବାର ସମ୍ଭାବନା ନାହିଁ। ଯଦି ସମସ୍ତ ରାଜନୈତିକ ଦଳ 100% କୋଭିଡ ନିୟମ ମାନି ନିର୍ବାଚନ ଲଢ଼ିବେ, ତେବେ ଏହା ଏକ ଦୃଷ୍ଟାନ୍ତ ମଧ୍ୟ ସୃଷ୍ଟି କରିପାରିବ।